କିଏ ନ ବୁଝି ତାକୁ ଅଜଣା।
ପାଣୁ ହେରିକା ଆସିଥିଲୁ।
ମୋ ଗର୍ଭର ଯନ୍ତ୍ରଣା ମୋତେ ଭାରି କଷ୍ଟ ଦେଉଛି ମହାରାଜ।
ମୁଁ ରହିବି ଏଠି, ଘରେ କାମ କରିବି।
ତତେ ଆମ ମାନସ ବାପା କିଏ ଥିଲା?
ନାଇଁ ତପତି।
ମୋ ଗର୍ଭର ଯନ୍ତ୍ରଣା ମୁଁ ସହ୍ୟ କରିପାରୁନି।
ତୁମେ ସେମିତି କୁହନା ତପତି। କିଏ ଜାଣେ କେଉଁ ଦିନ ଜୀବନର ହେବ ଶେଷ ଦିନ, କିଏ ଜାଣେ କେଉଁ ନିଶ୍ୱାସ ହେବ ଜୀବନର ଶେଷ ନିଶ୍ୱାସ। ମରି ଯାଇଥିବା କଥାକୁ ମନରେ ଧରି ତୁମେ କାନ୍ଦିଲେ ଆଉ କଣ ସେଦିନ ଫେରି ଆସିବ ନା ବହି ଯାଇଥିବା ବାରିଧାରା ପଛକୁ ଲେଉଟି ଆସିବ?
ମୋ ପାଇଁ ଟିକେ ପାଣି ନେଇ ଆସନ୍ତୁ। ମୋ ତଣ୍ଟି ଶୁଖି ଯାଉଛି। ପାଣି ଦେଖୁ ନ କରିବି ମହାରାଜ।
ଆସ।
ସତକଥା ଚାଲିଯିବ ଜୀବନ।
ନାଇଁ ତପତି, ମୁଁ ତୁମ ପାଇଁ ବୃକ୍ଷ ମୂଳରେ ପତ୍ର ସଜାଡ଼ି ଦେଉଛି। ତୁମେ ଏଠି ଟିକେ ବିଶ୍ରାମ ନିଅ। ତାପରେ ମୁଁ ଯିବି, ସେ ଝରଣା ନିକଟରୁ କିଛି ପାଣି ନେଇ ଆସିବି। ଆସ ତପତି। ତପତି, ତୁମେ ଏଇ ବୃକ୍ଷ ମୂଳରେ ବସିଥାଅ ତପତି। ମୁଁ ଯାଇ ଝରଣା ନିକଟରୁ କିଛି ପାଣି ନେଇ ଆସୁଛି। ତୁମେ ଏଇ ଜାଗା ଛାଡ଼ି କେଉଁଆଡ଼େ ଯିବନି, ଏଠାରେ ବସିଥିବ।
ପିତା।
ଆରେ କିଏ କିଏ ତୁମେ ନାରୀ? ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଶୋଇଛ କାହିଁକି?
ତପତି, ତପତି!
ସମ୍ବଳ ମା, ତୁମେ ନିଘଞ୍ଚ ଅରଣ୍ୟ ମଧ୍ୟରେ?
ପିତା।
ଏ ନାରୀ କିଏ?
ତୁମେ ଆସିଛ ପିତା। ପ୍ରଣାମ ପିତା। ଏ ନାରୀ ତୁମ ଝିଅ ତପତି।
ତପତି! ଆରେ ମା, ମୁଁ ତ ପିତା ଡାକୁଛି ରେ ମା। ତପତି, ଆରେ ଉଠ ରେ ମା।
ତପତି, ଆରେ ଉଠ, କଥା କୁହ। ଆରେ ଉଠ, କଣ ହେଲା ତମର ତପତି?
ବାବା, ବାବା, ଏଠାରେ ଶୋଇଛି କିଏ ବାବା?
ତପତି।
ବାବା।
ତୁ ତ ଭଣଜାକୁ ଦେ, ମୁଁ ତପତିର ଚେତା ଫେରାଇ ଆଣୁଛି।
ଆରେ ଆସ ଆସ ଭଣଜା, ମୋର ପାଖକୁ ଆସ।
ପାଣି ମନ୍ଦାଏ ଦେଲ, ମୁଁ ତପତିର ଚେତା ଫେରାଇ ଆଣେ। ଆରେ ମା, ଆରେ ମା, ବସିଛି। ଆରେ ମା, ବିଧାତା ତୋ ଡାକ ଶୁଣିଛନ୍ତି ରେ ମା। ତୋ କୋଳ ପବିତ୍ର ହୋଇଯାଇଛି। ଏଇ ଦେଖ, ଦେଖ ତୋ ପୁତ୍ରକୁ।
ଭାଇ, ରେ ଭାଇ, ମୋ ବୋତଲ
ନା।
ମୋ ଭଣଜା ହୋଇବ ରାଜାରେ, ବାଜିବ ତେଲିଙ୍ଗି। ମୋ ଭଣଜା ହୋଇବ ରାଜାରେ, ବାଜିବ ତେଲିଙ୍ଗି। ସବୁ ଆଶା ଆମ ପୂରଣ ହୋଇବ, ସବୁ ଆଶା ଆମ ପୂରଣ ହୋଇବ, ହେଲେ ତୁ ହସ୍ତିନା ରାଜାରେ ବାଜିବ ତେଲିଙ୍ଗି।
ଆଶୀର୍ବାଦରେ ମୁଣ୍ଡେ ନ ପଡୁ ବିପଦ। ଅଛି ଆଶୀର୍ବାଦରେ ମୁଣ୍ଡେ ନ ପଡୁ ବିପଦ। ଦୁର୍ଦଶା ତୋହରା ହୋଇଯିବ ଦୂର, ଦୁର୍ଦଶା ତୋହରା ହୋଇଯିବ ଦୂର, ହେଲେ ତୁ ହସ୍ତିନା ରାଜାରେ। ଆରେ ମା, ନେରେ ମା, ତୋ ପୁତ୍ରକୁ ଧରି ମନ ଶାନ୍ତ କରିନେ।
ତପତି, ମଣିଷ ଏମିତି ଦିନେ ଚକ ପଞ୍ଜାର ଶିକାର ହୋଇଥାଏ। ନା ସେ ଆଗକୁ ଯାଇପାରେ, ନା ପଛକୁ ଲେଉଟି ପାରେ।
ହଁ, ଠିକ କହିଛୁ ରେ ରାଜା ଶବର। ଦିନେ ଉପର ପାହାଚରୁ ତଳ ପାହାଚକୁ ଖସି ପଡ଼େ।
ଶନି, ତୋତେ ଟିକେ ଲଜ୍ଜା ଲାଗୁନି?
ପିତା,
କେଉଁ ମୁଖ ନେଇ ଆସିଛୁ ମୋ କନ୍ୟା ନିକଟେ ଆମ ଭଣଜାର ମୁଣ୍ଡଟାକୁ ଚୋବେଇ ଖାଇବା ପାଇଁ?
ପିତା, ତୁମେ ମତେ ଅପମାନ ଦେବାଟା।
ଭାଇ, ତମେ ଯେତେ ଶୀଘ୍ର ପାର ଏ ସ୍ଥାନ ପରିତ୍ୟାଗ କର, ନଚେତ ମୁଁ ଭୁଲିଯିବି ତୁମେ ମୋର ଭାଇ ବୋଲି।
ଶବରୀ, ତୁ ମତେ ନାଲି ଆଖି ଦେଖାଉଛୁ।
ନିଅ ଭାଇ, ମୋ ପୁତ୍ରକୁ ନିଅ।
ରହିଯା ତପତି, ଏଭଳି ଗୋଟାଏ କୃତଘ୍ନଟାକୁ ଭାଇ ବୋଲି ଡାକିବା ପାଇଁ ବିବେକ ତୋତେ ଟିକେ ବାଧା ଦେଉନି?
ପିତା, ମୁଁ ମହାନାୟକ ମହାଗ୍ରହ ଶନି, ତୁମେ ମତେ ଅପମାନ ଦେବାଟା।
ଶନି, ଶନି,
ପିତା,
ବାବା, ଦଣ୍ଡିବା ଶକ୍ତି ଯାର ଥାଇ ସେପରି କ୍ଷମା ଆସ ଭାଇ। ଆମର ଭୁଲ ହେଇଯାଇଛି ଭାଇ, ଆସନ୍ତୁ, ମୋ ପୁତ୍ରକୁ ଆଶୀର୍ବାଦ ଦିଅନ୍ତୁ ଭାଇ, ଆସନ୍ତୁ।
ଆରେ ଚୁପ୍! ତୁ ହେଉଛୁ ଏ ନାଟକର ମୂଳ ନାୟକ, ତୁ ମତେ ପରିହାସ କରୁଛୁ।
ଶନି,
ପରିହାସ ନୁହେଁ ଭାଇ, ନିଅନ୍ତୁ, ମୋ ପୁତ୍ରକୁ ନିଅନ୍ତୁ।
ଆରେ ଚୁପ୍, ଚୁପ୍! ସେଠାରେ ଠିଆ ହୁଅ। ଆଲ ମିଛରେ ଛଳନା କରନା, ମୋର ମସ୍ତିଷ୍କ ବିକୃତ କରନା। ଆଲ ମିଛରେ ଛଳନା କରନା, ମୋର ମସ୍ତିଷ୍କ ତୁମେ କରନା।
ସୁଖ ପାଇଲୁ ତୁ ଅନାଜତ କନ୍ୟା ମୋର। ଯେତେ ଶୀଘ୍ର ପାରୁ ପଳା ମୋ ଆଗରୁ, ନ ରଖିବି ଆଉ ତୋର ଠିକଣା। କଥା କହି ଏ ଶନି, ଯେତେ ଶୀଘ୍ର ପାରୁଛୁ ମୋ ସାମ୍ନାରୁ ଚାଲିଯା, ନଚେ।
ଠିକ ଅଛି ପିତା, ଏହାର ପ୍ରତିଶୋଧ ପାଇଁ ଆଉ ତୁମେ ସତର୍କ ହୋଇ କଦାପି ଆଖିରୁ ଲୁହ ଝରାଉଥିଲୁ ସ୍ୱାମୀ ପାଇଁ, କିନ୍ତୁ ରୁଧିର ଢାଳି ମୁଁ ମୋ ପୁତ୍ର ପାଇଁ। ମୁଁ ଆସୁଛି ପିତା।
ଯା, ଚାଲିଯା ନିମକ ହାରାମ। ମୁଁ ଦେଖିବି ମୋ ପୁତ୍ରର କଣ କରିପାରିବ। ସାବର୍ଣ୍ଣୀ, ତୁ ତ ଭଣଜା ପାଖେ ପାଖେ ଛାଇ ହୋଇ ରହିବୁ। ମୁଁ ଦେଖିବି ସେ କୁଳାଙ୍ଗାରଟା କେମିତି ମୋ କନ୍ୟା ମଥାରେ ବିପଦ ବିହିବ। ଆରେ ମା, ମୁଁ ଆସୁଛି।
ପିତା, ପିତା, ମୋ ପୁତ୍ର ନାମକରଣ କର ପିତା।
ତପତି, ମୁଁ ତ ନିଷ୍ପତ୍ତି ନେଇସାରିଛି ତପତି। ଆରେ ତପତି, ଦେଲୁ ତ ପୁତ୍ରକୁ ମୋ କୋଳକୁ। ତପତି, ଆଜିଠାରୁ ତୋ ପୁତ୍ରର ନାମ ରହିଲା ଅଂଶୁମାନ। ତପତି ରାଜା, ଚାଲ ଯିବା, ମୋ ଭଣଜା ରହିବା ପାଇଁ ଗୋଟେ କୁଟୀର ନିର୍ମାଣ କରିବା। 21 ଦିନ ପରେ ରହିବ ଉତ୍ସବ।
ଈଶ୍ୱର, ମୋ ଅଂଶୁମାନଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାଅ ଈଶ୍ୱର। ଏ ରାଜା।